ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା, ଯେଉଁ ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ପାଠଟିକୁ ନେବା ଏବଂ ସେଥିରୁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଡିସ୍କସ୍ କରିବା। ଏହି ସବୁ ପ୍ରଶ୍ନ ଗୁଡ଼ାକ ଯେହେତୁ ଆମେ ପାରାଗ୍ରାଫ ୱାଇଜ୍ ନେଇଛନ୍ତି, ଏଇ 25ଟି କ୍ୱେଶ୍ଚିନ୍ ମାଧ୍ୟମରେ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିକରି ଆମେ ପୁରା ପାଠଟିକୁ କଭର କରିବାକୁ ଚେଷ୍ଟା କରିବା। ତ ଆପଣମାନେ ଭଲସେ ଶୁଣନ୍ତୁ, ଭଲସେ ବୁଝନ୍ତୁ ଆଉ ପରୀକ୍ଷାରେ ଭଲସେ ଆଟେମ୍ପ୍ଟ କରିକି ଭଲ ମାର୍କ ଆଣନ୍ତୁ। ଓକେ, ତ ପ୍ରଥମ ପ୍ରଶ୍ନ ହେଉଛି ଯେ ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ଆନିତ? ତ ଅପସନ୍ କିଛି ଅଛି: ଅନେକ ଅନନ୍ୟ, ପ୍ରବନ୍ଧ ସୁଧାକର, ବିଶ୍ୱ ବିଶ୍ୱାସ, ପ୍ରବନ୍ଧ ମାନସ। ତ ଆନ୍ସର ହେବ ପ୍ରବନ୍ଧ ମାନସ। ତ ଏ ବିଶେଷରେ ଆମେ ଆଉ କିଛିଟି ଜିନିଷ ମନେ ରଖିବା, ଯେପରିକି ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଏସବୁ ହେଉଛି ଲେଖକଙ୍କ ଆଉ କିଛିଟି ପୁସ୍ତକ। ଓକେ, ତାପରେ ମୋ ସମୟର ଓଡ଼ିଶା କେଉଁ ସ୍ରଷ୍ଟାଙ୍କର ଆତ୍ମଜୀବନୀ ଗ୍ରନ୍ଥ? ତ ଏଇଟା ନିହାତି ଭାବେ ସହଜ କ୍ୱେଶ୍ଚିନ୍ଟି। ତ ଏଇଟାର ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖିବା, ଆନ୍ସର କିଏ ହେବ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ନିଜର ଜନ୍ମଭୂମି ପଲ୍ଲୀ ମାଟିକୁ ଲେଖକ କ'ଣ ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? ତ ଏଇଟା ପ୍ରଥମ ପାରାଗ୍ରାଫରୁ କ୍ୱେଶ୍ଚିନ୍ଟି ଆସିଛି ଯେ ଲେଖକ ଜନ୍ମଭୂମିକୁ କ'ଣ ବୋଲି ଭାବିଛନ୍ତି? ନା ଲେଖକ ଜନ୍ମଭୂମିକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ଭାବିଛନ୍ତି। ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ଭାବିଛନ୍ତି। ଓକେ, ତ ପ୍ରତିଟି କ୍ୱେଶ୍ଚିନ୍ ଆମେ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ମନେ ରଖିବା। ଯେପରିକି ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଆୟୁ ରୂପକ ସୂର୍ଯ୍ୟ ବଢ଼ିବା ସହିତ ଲେଖକଙ୍କ ଜନ୍ମଭୂମି ସହିତ ସମ୍ପର୍କ କିପରି ହେଉଛି? ନା ଦିନକୁ ଦିନ କ୍ଷୀଣ ଏବଂ ଲୀନ ହେବାକୁ ବସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲେଖକ ସମୟ ସ୍ରୋତରେ କେଉଁପରି ଭାସି ଚାଲିଛନ୍ତି? ନା ଲେଖକ ସମୟ ସ୍ରୋତରେ ନିଃସହାୟ ତୃଣ ପରି ଭାସି ଚାଲିଛନ୍ତି। ନିଃସହାୟ ତୃଣ ପରି ଭାସି ଚାଲିଛନ୍ତି। ଓକେ, ତା ସାଙ୍ଗରେ ଆମେ ଏଇଠି ଆହୁରି ଗୋଟେ ପଏଣ୍ଟ ଦେଖିବା ଯେ ଲେଖକଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନାହିଁ। କେଉଁ ସାହସ ନାହିଁ ବୋଲି ପଚାରିଲେ ଆମେ କ'ଣ କହିବା? ନୈତିକ ସାହସ ନାହିଁ। ତାପରେ ଆହୁରି ଗୋଟେ କ୍ୱେଶ୍ଚିନ୍, ଲେଖକ ଜନ୍ମଭୂମିର ରୂପକୁ କ'ଣ ପରି ଖାଲି ସ୍ମରଣ କରନ୍ତି? ନା ଜାତି ସ୍ମର ପରି। କ'ଣ ପରି? ନା ଜାତି ସ୍ମର ପରି। ଓକେ, ତାପରେ ଆହୁରି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ହେଇପାରିବ ଯେ ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଗରେ ଭାସିଯାଏ? ରାଶି ରାଶି ଶାଳତରୁ ମଧ୍ୟରେ ତଟନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରାଟିନୀ ଜନ୍ମଭୂମିର ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ। ତାପରେ କ'ଣ କହିଛି? ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକର କ'ଣ ଅଭାବ ରହିଛି? ନା ଉତ୍କଣ୍ଠା, ମାନସିକ ବଳ, ନୈତିକ ସାହସ, ପାରିବାରିକ ସହଯୋଗ। ଯେପରି ଆମେ ଡିସ୍କସ୍ କଲେ, ନୈତିକ ସାହସର ଅଭାବ ରହିଛି, ନୈତିକ ସାହସ ନାହିଁ। ଓକେ, ତାପର କ୍ୱେଶ୍ଚିନ୍ ହେଉଛି ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଦିଅନ୍ତି? ଆମେ ପଢ଼ିଥିଲେ ଧର୍ମାନ୍ତର ଗ୍ରହଣ କଲା ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇ ଶେଷରେ ଜାତୀୟତାକୁ ଭୁଲି ନିଜ ଜନ୍ମଭୂମିକୁ ବି ଅସ୍ୱୀକାର କରନ୍ତି। ସେଇଟା ଅପସନ୍ କ'ଣ ଅଛି? ନିଜର ଜନ୍ମଭୂମି, ସମସ୍ତ ମାନବିକତା, ସମ୍ପନ୍ନ, ସମସ୍ତ ସ୍ୱାସ୍ଥ୍ୟ, ଆପଣା ସଂସାର। ତାର ଆନ୍ସର ହବ ସମସ୍ତ ମାନବିକତା। ଓକେ, କାହାକୁ ଅସ୍ୱୀକାର କରନ୍ତି ବୋଲି ପଚାରିଲେ ଜନ୍ମଭୂମି। କାହାକୁ ଅସ୍ୱୀକାର କରନ୍ତି ବୋଲେ ଜନ୍ମଭୂମି। ଓକେ, ତାପରେ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି କେଉଁଠାରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? ନା ଏଟାର ଆନ୍ସର ହବ ପ୍ରଚଳିତ ଶିକ୍ଷା। ଏଟାର ଆନ୍ସର ହବ କ'ଣ? ପ୍ରଚଳିତ ଶିକ୍ଷା। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ ଓ ନିର୍ବିଶେଷରେ ଗୋଟିଏ କି ପରମ୍ପରା ଗଢ଼ି ଉଠିଥାଏ? ତ ଆମେ ଏଇଟା ନିହାତି ଜାଣିଛନ୍ତି, ଏକ ପରିବାରତ୍ୱର ସମ୍ପର୍କ ଗଢ଼ି ଉଠିଥାଏ। ଏକ ପରିବାରତ୍ୱର ସମ୍ପର୍କ ଗଢ଼ି ଉଠିଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଭିଡ଼ିଓରେ କ୍ୱେଶ୍ଚିନ୍ ପଢ଼ିଲା ବେଳେ ଆପଣ ତାକୁ ପଜ୍ କରିନିଅନ୍ତୁ ଆଉ ସେ ପଜ୍ କରିକି ତାର ଆନ୍ସରଟି ଫାଷ୍ଟ ଭାବି ନିଅନ୍ତୁ, ତାପରେ ଦେଖନ୍ତୁ ଆନ୍ସର କ'ଣ କୁହାହେଉଛି, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣ କେତିକି ପାଠ ପଢ଼ି ସାରିଛନ୍ତି। ତା ସହିତ ଆପଣ କ'ଣ କରନ୍ତୁ, ପ୍ରଥମେ ବହି ପଢ଼ନ୍ତୁ, ତାପରେ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭଲସେ ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୁଁ କିପରି ଭାବେ ମାତ୍ର 25ଟି କ୍ୱେଶ୍ଚିନ୍ ନେଇକି ପାଠଟିକୁ କଭର କରିବାର ଚେଷ୍ଟା କରୁଛି। ଓକେ, ସାର ମାଉସୀ ପ୍ରାବନ୍ଧିକକୁ ଆଗେ ଦେଖିବା ମାତ୍ର କ'ଣ ପଚାରୁଥିଲେ? ନା ସାର ମାଉସୀ ଆଗ ଦେଖିବା ମାତ୍ରେ କ'ଣ ପଚାରୁଥିଲେ? କେବେ ଆସିଲୁ ବାପା, କେବେ ଆସିଲୁ ବାପା, ଅପସନ୍ ନମ୍ବର 4। କିନ୍ତୁ ଏବେ କ'ଣ ପଚାରୁଛନ୍ତି? କେବେ ଆସିଲୁ ବାବୁ। ସାର ମାଉସୀ କିଏ? ନା ସାର ମାଉସୀ ଗାଁ ମୁଣ୍ଡରେ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ରହିଛି, ସିଏ ହେଉଛି ସାର ମାଉସୀ। ତାପରେ କ'ଣ ହେଲା? କିଏ ଆଜୀବନ ଅକର୍ମା ରହିଥିଲେ? ନା ଆଜୀବନ ଅକର୍ମା କିଏ ରହିଥିଲେ? ଗୋବିନ୍ଦା ଭାଇ। ଆଜୀବନ ଅକର୍ମା କିଏ ରହିଥିଲେ? ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଲୋକ ଥିଲେ, ଯିଏକି ନିଜ କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିପାରୁଥିଲେ। ତା ସହିତ ଲେଖକ ଯେତେବେଳେ ବି ଗୋବିନ୍ଦା ଭାଇଙ୍କ ସହିତ ମିଶୁଥିଲେ, କ'ଣ ହେଉଥିଲା ନା ମନବୋଧ ଚଉତିଶର ବ୍ୟାଖ୍ୟା ହେଉଥିଲା। ତା ସାଙ୍ଗରେ ଆହୁରି ଗୋଟେ ମେଇନ୍ ପଏଣ୍ଟ ଯେ ଲେଖକ ସତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦ ଭାଇଠାରୁ କ'ଣ ଫେରି ପାଉନାହାନ୍ତି ନା ତାର ପୂର୍ବ ପ୍ରତ୍ୟୟ, ତାର ପୂର୍ବ ପ୍ରତ୍ୟୟ। ତାପରେ ଏଇଟା ଆହୁରି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଯେ ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହେଇଗଲେଣି ନା ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲେଣି। ତାପରେ ଆହୁରି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ବି ଥିଲା ଯେ ଲେଖକଙ୍କୁ ଗ୍ରାମର ନୂତନ ଶିଶୁମାନେ, ଲେଖକଙ୍କୁ ଗ୍ରାମର ନବାଗତ ଶିଶୁମାନେ କେଉଁ ରୂପରେ ଚାହିଁ ରହନ୍ତି? ଆଫ୍ରିକାରୁ ଆସିଥିବା ନବାଗତ ଜେବ୍ରା ଜିରାଫକୁ ଚାହିଁଲା ପରି ଚାହିଁ ରହନ୍ତି। ଓକେ, ତାପରେ କ୍ୱେଶ୍ଚିନ୍, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ନ୍ତି ନାହିଁ, ସେମାନେ କାହାର ଆଶ୍ରୟ ନିଅନ୍ତି ବୋଲି ଲେଖକଙ୍କ ମତ? ତ ଲେଖକଙ୍କ ମତରେ ସେମାନେ ରାଜନୀତିର ଆଶ୍ରୟ ନିଅନ୍ତି। ଲେଖକଙ୍କ ମତରେ ସେମାନେ ରାଜନୀତିର ଆଶ୍ରୟ ନିଅନ୍ତି, ଅପସନ୍ ନମ୍ବର ବି। ତ ଯେଉଁମାନେ ରାଜନୀତିର ଆଶ୍ରୟ ନେଇଥାନ୍ତି, ସେମାନଙ୍କ ସହିତ କ'ଣ କରିବା ସମ୍ଭବ ନାହିଁ ନା ପଲ୍ଲୀ ପ୍ରକୃତିର ଶୋଭାକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ତା ସାଙ୍ଗରେ ଆମେ ଆହୁରି ଗୋଟେ ପଏଣ୍ଟ ମନେ ରଖିବା, ଏମାନଙ୍କର କ'ଣ ପରିବର୍ତ୍ତନ ଘଟିଛି ନା ରାଜନୈତିକ ମତବାଦ ଅନୁସାରେ ମାନସିକ ପରିବର୍ତ୍ତନ ଘଟିଛି। ରାଜନୈତିକ ମତବାଦ ଅନୁସାରେ ମାନସିକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗାଁରେ ରାଜନୀତି କରୁଥିବା ନବଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ଆହବର ରକ୍ତ, ମହାନତାର ଅନୁଭବ, ବିଦ୍ରୋହର ବହ୍ନି, ଅନାଗତ ଯୁଗର ରକ୍ତକେତନ। ତ ଆମେ ପଢିଥିଲେ, ଏମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ସ୍ଥଳ ପଦ୍ମରେ ଏମାନେ ଦେଖନ୍ତି ଆହବର ରକ୍ତ। ତ ଏଇଟା ଅପସନ୍ ହବ 1। ତ ଆମକୁ ତିନିଟା ଯାକ ପଏଣ୍ଟ ମନେ ରଖିବାର ଅଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଓକେ, ତ ତିନିଟା ଯାକ ପଏଣ୍ଟ ମନେ ରଖିବା। ତିନିଟା ଯାକରୁ କୋଉଟା ବି ପଚାରି ଦେଇପାରେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ କାହାର ଦାସ ନା ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ଓକେ, ଏଇଟା ଆଉ ଗୋଟେ ବଢିଆ କ୍ୱେଶ୍ଚିନ୍ ଥିଲା ଯେ ମଣିଷକୁ ସବୁବେଳେ କ'ଣ କହିବା ଠିକ ହେବ ନାହିଁ ନା ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ ହେବ ନାହିଁ। ଯୁକ୍ତିବାଦୀ ଜୀବ କହିବା ଠିକ ହେବ ନାହିଁ। ଓକେ, ତାପରେ ନମ୍ବର ହେଉଛି, ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ କାହାକୁ ମଧ୍ୟ ମଣିଷ ଛାଡ଼େ ନାହିଁ? ତ ଏଇଟା ଆମେ ଜାଣିଛନ୍ତି, ଆର ଅପସନ୍ ହେବ ନିରର୍ଥକ ନେକଟାଇ, ନିରର୍ଥକ ନେକଟାଇ। ତାପରେ ଯିବା 15 ନମ୍ବର, କେଉଁମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ? କେଉଁମାନଙ୍କ ସମ୍ମୁଖରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ? ତ ଅପସନ୍ ହେଉଛି ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି, ଯେଉଁମାନେ ଶିକ୍ଷିତ ରୂପେ ଉଦୟମାନ ହୁଅନ୍ତି, ଯେଉଁମାନେ ଗ୍ରାମାଞ୍ଚଳ ଲୋକ, ଯେଉଁମାନେ ଗ୍ରାମ କମିଟିକୁ ବିରୋଧ କରନ୍ତି। ତ ଏଟାର ଆନ୍ସର ହବ କ'ଣ ନା ଯେଉଁମାନେ ଶିକ୍ଷିତ ରୂପରେ ଉଦୟମାନ ହୁଅନ୍ତି। ତ ଆମେ ଗୋଟେ ପଢିଥିଲେ ନା, ଅର୍ଥ ବଳରେ ହଉ, ଭାଗ୍ୟ ବଳରେ ହଉ ଅବା ଅଧ୍ୟବସାୟ ବଳରେ ହଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ତ ଏଇଠି ଆହୁରି ଦୁଇଟା ପଏଣ୍ଟ ମନେ ରଖିବା ଯେ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି। ପିତାମାତାଙ୍କର କ'ଣ ହୋଇଥାନ୍ତି ନା ଆଶା ଭରସାର ସ୍ଥଳ। ପିତାମାତାଙ୍କର କ'ଣ ହୋଇଥାନ୍ତି ନା ଆଶା ଭରସାର ସ୍ଥଳ। ଗ୍ରାମ୍ୟ ବୃଦ୍ଧମାନଙ୍କର କ'ଣ ହୋଇଥାନ୍ତି? ପ୍ରଶଂସାର ଦୃଷ୍ଟାନ୍ତ। ପିତାମାତାଙ୍କର ଆଶା ଭରସାର ସ୍ଥଳ ଏବଂ ଗ୍ରାମ୍ୟ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ତ ଦୁଇଟା ପଏଣ୍ଟ ବି ମନେ ରଖିବା ଯେ ପିତାମାତାଙ୍କର ଆଶା ଭରସାର ସ୍ଥଳ ଆଉ ଗ୍ରାମ୍ୟ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ତା ସାଙ୍ଗରେ ଆମେ ପଢିବା ପରବର୍ତ୍ତୀ କ୍ୱେଶ୍ଚିନ୍, ସିକ୍ତ ଭୂମିର ସୁଗନ୍ଧ ବନ୍ୟଜୂତର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ସେଟା ପୁରା ସହଜ କ୍ୱେଶ୍ଚିନ୍ଟା, ରଜ ପର୍ବର ଆରମ୍ଭ ହୋଇଥାଏ। କ'ଣ କାହାର ଆରମ୍ଭ ହୋଇଥାଏ? ରଜ ପର୍ବର ଆରମ୍ଭ ହୋଇଥାଏ। ଓକେ, ଆକୁ ରିଲେଟ୍ କରିକି ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି ଯେ ରଜ ପର୍ବ ଶେଷ ହେବା ପରେ କ'ଣ ଆସେ ନା ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସେ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସେ। ତାପରେ ଦେଖିବା, ହେମନ୍ତରେ କେଉଁଥିରେ ଗ୍ରାମ୍ୟ ଭୂମି ପୂର୍ଣ୍ଣ ହୋଇଯାଏ? ହେମନ୍ତରେ କେଉଁଥିରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ ନା ସୁଲୁସୁଲିଆ ପବନ, ସ୍ୱର୍ଣ୍ଣଶିଷ୍ୟ ଧାନରେ, ଆନ୍ତରିକ ଭାଇଚାରାରେ, ନିସ୍ୱାର୍ଥପରତାରେ। ତାର ଆନ୍ସର ହବ ସ୍ୱର୍ଣ୍ଣଶୀର୍ଷ ଧାନରେ। ହେମନ୍ତରେ ସେ କ'ଣ ହେଇଯାଏ? ସ୍ୱର୍ଣ୍ଣଶୀର୍ଷ ଧାନରେ ପୂର୍ଣ୍ଣ ହୋଇଯାଏ। ତାପରେ ଜ୍ୟେଷ୍ଠର ଶେଷ ବେଳକୁ କ'ଣ ହୁଏ? ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସନ୍ତି। ଓକେ, ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଦିଅନ୍ତି। ତ ଜ୍ୟେଷ୍ଠର ଶେଷ ବେଳକୁ କିଏ ଆସେ? ସ୍ତୂପୀକୃତ ମେଘ ଆସେ। କେଉଁଠୁ ଆସେ ନା ଘନଶ୍ୟାମ ଗିରିରାଜଙ୍କର ମସ୍ତକରୁ, ଘନଶ୍ୟାମ ଗିରିରାଜଙ୍କର ମସ୍ତକରୁ। ଓକେ, ତାପରେ ଯିବା, ଅନୈତିକତା ଏବଂ ବିଶ୍ୱାସଘାତକତାରୁ କାହାପରି ମହାପୁରୁଷ ମଧ୍ୟ ପାର ପାଇନଥିଲେ? ତ ଆମେ ଜାଣିଛନ୍ତି, ପାଠ ଅନୁସାରେ ଆର ଆନ୍ସର କିଏ ହବ? କୃଷ୍ଣ ହବ। ପାଠ ଅନୁସାରେ ଆନ୍ସର କିଏ ହବ? କୃଷ୍ଣ ହବ। ଓକେ, ତ କୃଷ୍ଣ କ'ଣ କରିଥିଲେ? 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ ଏବଂ ପରେ ପରେ ସେ ଦ୍ୱାରକା ଚାଲି ଯାଇଥିଲେ, ଯାହା ଯୋଗୁଁ ତାଙ୍କୁ ସେ ବିଶ୍ୱାସଘାତକତାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତାପରେ କ'ଣ ହେଲା?
ତାପରେ କ୍ୱେଶ୍ଚିନ୍ ଦେଖିବା, କେଉଁ କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ କେଉଁଠି ନିମଗ୍ନ ହେଇଗଲା? ତ ଆମେ ଜାଣିଛନ୍ତି ଯେ କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ଜଳରେ ନିମଗ୍ନ ହେଇଗଲା। ଅତଳ ଜଳଧି ଜଳରେ ନିମଗ୍ନ ହୋଇଗଲା। ତ ଏଇଟା ଆନ୍ସର କ'ଣ ହବ? ଅତଳ ଜଳଧି ଜଳରେ ନିମଗ୍ନ ହେଇଗଲା। ଆମେ ଆଉ ଗୋଟେ ପଏଣ୍ଟ ମନେ ରଖିବା ଯେ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରବାସ ତୀର୍ଥର ଏରାକାର ବନରେ ପରସ୍ପରକୁ ହାଣାହାଣି ହୋଇ ଧ୍ୱଂସ ହୋଇଗଲେ। ତା ସାଙ୍ଗରେ ଶେଷରେ ମହାଭାରତର କର୍ଣ୍ଣଧାର କିଏ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ହେଉଛନ୍ତି କୃଷ୍ଣ। ତା ସାଙ୍ଗରେ ମହାଭାରତର ଶେଷରେ ନିବିଡ଼ ଅରଣ୍ୟ ମଧ୍ୟରେ କୃଷ୍ଣ କେଉଁଥିରେ ନିଜର ଅବସଙ୍ଗକୁ ଢାଳିଥିଲେ ନା ଲତିକା ଡୋଳିରେ। କେଉଁଥିରେ ନା ଲତିକା ଡୋଳିରେ। ଓକେ, ତାପରେ କ୍ୱେଶ୍ଚିନ୍ ହେଉଛି, ପ୍ରବାସ ତୀର୍ଥର ଏରାକାର ବନରେ କେଉଁମାନେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ ନା ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି। ଅପସନ୍ ନମ୍ବର 1, ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଏବଂ ସାଙ୍ଗସାଥି। ଓକେ, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ହୋଇଥିଲା? ନା ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ହୋଇଯାଇଥିଲା ନା ନବପଲ୍ଲବ ପରି ରକ୍ତାଭ ହୋଇଯାଇଥିଲା। ନବପଲ୍ଲବ ପରି ରକ୍ତାଭ ହୋଇଯାଇଥିଲା, ଯୋଉଟାକି କାହାର ଭ୍ରମ ଆଣି ଦେଇଥିଲା ନା ଗୋଟେ ହରିଣ କର୍ଣ୍ଣର ଭ୍ରମ ଆଣି ଦେଇଥିଲା। ଓକେ, ତା ସାଙ୍ଗେ ଏ ଯୋଉ ପଦପଲ୍ଲବରେ କୃଷ୍ଣ ଯେତେବେଳେ ଲତିକା ଦୋଳିରେ ଦୋଳାୟମାନ ଥିଲେ, ପଦପଲ୍ଲବରେ କ'ଣ ଆସି ପଡ଼ିଲା ନା ପଦପଲ୍ଲବରେ ଗୋଟେ ଲୋହ ସର ଆସି ପଡ଼ିଲା। ପଦପଲ୍ଲବରେ ଗୋଟେ ଲୋହ ସର ଆସି ପଡ଼ିଲା। କୃଷ୍ଣ ଗୋପପୁରରେ ଥିଲାବେଳେ ତାଙ୍କର ପାଦ କିପରି ହୋଇଥିଲା? କୃଷ୍ଣ ଗୋପପୁରରେ ଥିଲାବେଳେ ତାଙ୍କର ପାଦ କିପରି ହୋଇଥିଲା ନା କୃଷ୍ଣ ଗୋପପୁରରେ ଥିଲାବେଳେ ତାଙ୍କର ପାଦ ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା। ଓକେ, ତାପରେ ଦେଖିବା, ବୃନ୍ଦାବନ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କ'ଣ ଦେଖାଯାଉଛି ନା ଆମେ ପଢିଥିଲେ ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ଉର୍ଦ୍ଧିତ ନୃତ୍ୟ ଦେଖାଯାଉଛି ଏବଂ ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଡ଼ା ଗୋପକନ୍ୟାର ମନ, କାହାର ମନ ପଚାରିଦେବ, ଅନୁଡ଼ା ଗୋପକନ୍ୟାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ତ ସେ ପଚାରିଦେବ, ଦୂର ବଂଶୀସ୍ୱନରେ କାହାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ ନା ଅନୁଡ଼ା ଗୋପକନ୍ୟାର, ଅନୁଡ଼ା ଗୋପକନ୍ୟାର। ତାପରେ କ୍ୱେଶ୍ଚିନ୍, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କ'ଣ ଥୋଇ ଦିଆଯାଇଛି ବୋଲି ପ୍ରାବନ୍ଧିକଙ୍କ ମତ? ନା ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ
ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆଣି ଥୋଇ ଦିଆଯାଇଛି।
ତାପରେ କ୍ୱେଶ୍ଚିନ୍, ଯେ ଭଲ ଭାରତବାସୀ ନୁହେଁ ସେ କ'ଣ ନ ହୋଇପାରେ? ନା ଯେ ଜଣେ ଭଲ ଭାରତବାସୀ ନୁହେଁ ସେ ନିହାତି ଭାବେ ଜଣେ ଭଲ ବିଶ୍ୱବାସୀ ହେଇପାରିବନି। କାହିଁକିନା ଆମେ ପଢ଼ିଥିଲେ ଯେ ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଆଉ ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇପାରିବ ନାହିଁ। ଓକେ, ତ ସେଥିପାଇଁ ଯେଉଁମାନେ ଭଲ ଭାରତବାସୀ ନୁହନ୍ତି ସେମାନେ ଭଲ ବିଶ୍ୱବାସୀ ହୋଇପାରିବେ ନାହିଁ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ରାଶି ରାଶି ଶାରଳ ତରୁ ମଧ୍ୟରେ ତଟନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରାଟିନୀ ମୋର ଜନ୍ମଭୂମି, ଏଠାରେ କେଉଁ ଭଞ୍ଜଙ୍କ ବିଷୟରେ କୁହାଯାଇଛି? ନା ନିହାତି ଭାବେ ଆମେ ଏଇଟା ଜାଣିଛନ୍ତି, ମୟୂରଭଞ୍ଜର ଭଞ୍ଜବଂଶ, ମୟୂରଭଞ୍ଜର ଭଞ୍ଜବଂଶ। ଓକେ, ତ ଏ ପ୍ରକାର ଭାବରେ ଆମେ ଆଜି 25ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ ଜନ୍ମଭୂମି ପାଠରୁ, ତା ସହିତ ପୁରା ଜନ୍ମଭୂମି ଟପିକକୁ କଭର କରିବାକୁ ଚେଷ୍ଟା କଲେ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।